ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଦେଖନ୍ତୁ, କେଉଁମାନଙ୍କ ରାସନକାର୍ଡ କଟିବ ତାର ଗୋଟେ ନିୟମାବଳୀ ଆସିଯାଇଛି। ଏହି 9 ଗୋଟି ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣଙ୍କ ରାସନକାର୍ଡଟି କଟିଯିବ। ଦେଖନ୍ତୁ କଣ ରହିଛି। ପ୍ରଥମ ନିୟମ ରହିଛି, କଣ ରହିଛି ସରକାରଙ୍କର? ଖାଦ୍ୟ ଯୋଗାଣ ଓଡ଼ିଶା ବିଭାଗ ଯୋଉଟା ରହିଛି, ସେମାନଙ୍କର 9 ଗୋଟି। ଏହି 9 ଗୋଟି ଭିତରେ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣଙ୍କର ରାସନକାର୍ଡଟି ପରବର୍ତ୍ତୀ ସମୟରେ କଟିଯିବ। ପ୍ରଥମଟି ଦେଖିବା, ପରିବାରର ଯେକୌଣସି ସଦସ୍ୟ ଯଦି ଚାରିଚକିଆ ଯାନ କିମ୍ବା ଭାରୀ ଯାନର ମାଲିକ ହୋଇଥିବେ, ତାହେଲେ ସେମାନେ ରାସନକାର୍ଡ ତାଙ୍କର କଟିଯିବ, ସେ ରାସନକାର୍ଡ ଭିତରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। 2 ନମ୍ବର ଦେଇଛି, ପରିବାରର ଯେକୌଣସି ସଦସ୍ୟ କିମ୍ବା ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା, ପୌରପାଳିକା ଏହି ଏବଂ ମାନଦେୟ ପାଉଥିବା କର୍ମଚାରୀ କ୍ଷେତ୍ରରେ ବାଦ ଦିଆଯିବ। ଯଦି ଆପଣଙ୍କର ଏଇ ଭିତରେ ଯଦି ସରକାରୀ ଚାକିରି ଆପଣ କରିଛନ୍ତି, କୌଣସି ସଂସ୍ଥାରେ ଆପଣ ରହିଛନ୍ତି, ତାହେଲେ ଆପଣ ନିହାତି ମନେ ରଖନ୍ତୁ, ଆପଣଙ୍କର ରାସନ କାର୍ଡଟି ପରବର୍ତ୍ତୀ ସମୟରେ କଟିଯିବ। 3 ନମ୍ବରରେ ଦେଇଛି ଦେଖନ୍ତୁ, ସହରାଞ୍ଚଳରେ ବେସରକାରୀ ସଂସ୍ଥା ମାନଙ୍କର କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ମାସିକ ଦରମା ଯଦି ଆପଣ ବେସରକାରୀରେ ବି କରୁଛନ୍ତି ସଂସ୍ଥାରେ, ତାହେଲେ ଆପଣ ଯଦି 15,000ରୁ ଅଧିକ ବେତନ ପାଉଥିବେ, ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥା ମାନଙ୍କର କାର୍ଯ୍ୟରତ କର୍ମଚାରୀ ଯଦି 10,000ରୁ ଅଧିକ ବେତନ ପାଉଥିବେ, ତାହେଲେ ଆପଣ ବି ପରବର୍ତ୍ତୀ ସମୟରେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ଆପଣ ନିୟମରେ ପାଳିତ ହେଉନାହାନ୍ତି। ତାପରେ ନେକ୍ସଟ ଦେଖିବା କଣ ରହିଛି 4 ନମ୍ବର। 4 ନମ୍ବରରେ ଦେଇଛି ଦେଖନ୍ତୁ ବନ୍ଧୁମାନେ, ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ ଗୁଡ଼ିକ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ନିକଟରେ ରେଜିଷ୍ଟ୍ରିଭୁକ୍ତ ହୋଇଥିବେ। ଯଦି ଆପଣ କୌଣସି ଉଦ୍ୟୋଗ ସଂସ୍ଥା ଯଦି ଆପଣଙ୍କର ରହିଛି, ସରକାରଙ୍କ ଠାରେ ଆପଣ ଯଦି ରେଜିଷ୍ଟ୍ରି କରିଛନ୍ତି, ତାହେଲେ ବି ଆପଣଙ୍କର ରାସନ କାର୍ଡଟି କଟିଯିବ। ତାପରେ ଦେଖନ୍ତୁ 5 ନମ୍ବର ଦେଇଛି, ପରିବାରରେ 2 କିଲୋ ୱାଟ କିମ୍ବା ତତୋର୍ଦ୍ଧ ବିଦ୍ୟୁତ ସଂଯୋଗ ଲୋଡ ଥିବ କିମ୍ବା ଯେକୌଣସି ପରିବାରର ମାସିକ 300 ୟୁନିଟରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ, ତାହେଲେ ଆପଣଙ୍କର ବି ଆପଣ 9 ଗୋଟି ସରକାରଙ୍କ ଯେଉଁ ନିୟମ ରହିଛି ତା ଭିତରେ ଆପଣ ଯାଉନାହାନ୍ତି, ତେଣୁ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ରାସନ କାର୍ଡରେ ପାଉଥିବା ସୁବିଧା ପାଇପାରିବେ ନାହିଁ। ଦେଖନ୍ତୁ ବନ୍ଧୁମାନେ, 6 ନମ୍ବରରେ ରହିଛି, ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉନଥିବେ। ଯଦି ଆପଣ ଟ୍ୟାକ୍ସ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ତାହେଲେ ବି ଆପଣଙ୍କ ରାସନକାର୍ଡ କଟିଯିବ। 7 ନମ୍ବରରେ ରହିଛି ଦେଖନ୍ତୁ, ସହରାଞ୍ଚଳରେ ବାସ କରୁଥିବା, ଯେଉଁମାନେ ସହରରେ ବସବାସ କରୁଛନ୍ତି, ପରିବାରରେ କୌଣସି ସଦସ୍ୟ ମାସିକ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନସନ ଆପଣ ପାଉନଥିବେ। ଯଦି ଆପଣ ପାଉଥିବେ, ତାହେଲେ ଆପଣଙ୍କ ରାସନକାର୍ଡ କଟିଯିବ। କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର ସଦସ୍ୟ ମାସିକ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ପେନସନ ପାଉଥିବେ, ତାହେଲେ ବି ଆପଣ ରାସନ କାର୍ଡରେ ସାମିଲ ହୋଇପାରିବେ ନାହିଁ। ତାପରେ ଦେଖନ୍ତୁ 8 ନମ୍ବର ଦେଇଛି, ପରିବାରର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାରଭେଷ୍ଟର ଯଦି ରହିଥିବ। ଯଦି ଆପଣଙ୍କର ଯଦି କୌଣସି ଟ୍ରାକ୍ଟର ରହିଛି, ହାରଭେଷ୍ଟର ରହିଛି, ତାହେଲେ ବି ଆପଣ ପରବର୍ତ୍ତୀ ସମୟରେ ଆପଣ ରାସନ କାର୍ଡରେ ସାମିଲ ହୋଇପାରିବେ ନାହିଁ। ଆପଣ ଯଦି ରାସନକାର୍ଡ ଥିଲେ ବି ଆପଣ ବାଦ ପଡ଼ିପାରନ୍ତି। 9 ନମ୍ବର ଦେଇଛି, ପରିବାରର ସିମେଣ୍ଟ କଂକ୍ରିଟ ଛାତ ସହିତ ଯାହାର 3 କିମ୍ବା ତତୋଧିକ ଯଦି କୋଠରୀ ରହିଛି। ଯଦି ଆପଣ ଇନ୍ଦିରାବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ପାଇନଥିବେ, ନିର୍ମାଣ ଶ୍ରମିକ ଯୋଜନା ଅଧୀନରେ କୌଣସି ଘର ପାଇନଥିବେ, ଯଦି ଆପଣ ନିଜେ ନିଜେ 3-4 କୋଠରୀ ବିଶିଷ୍ଟ ଘର ବନେଇଛନ୍ତି, ତାହେଲେ ବି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅସୁବିଧା ହୋଇପାରେ ଏବଂ ଆପଣଙ୍କର ରେସନ କାର୍ଡଟି କଟିଯାଇପାରେ। ଯଦି ଆପଣମାନଙ୍କୁ ଏ ଅପଡେଟଟି ଭଲ ଲାଗିଛି, ଯଦି ଭିଡ଼ିଓରେ ଲାଇକ୍ କରିନଥିବେ ଲାଇକ୍ କରିଦେବେ। ଚ୍ୟାନେଲ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଏବଂ ଆପଣ କାର୍ଡ ରିଗାର୍ଡିଂ ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।